ଗତ ଫେବ୍ରୁଆରୀ 6 ତାରିଖ ଦିନ ମାଲକାନଗିରି ଜିଲ୍ଲା MB 72 nodal ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଦୁଇ ସପ୍ତମ ଶ୍ରେଣୀ ଛାତ୍ରୀ ନିଖୋଜ ହେବା ପରେ, ଜଙ୍ଗଲରୁ ସେମାନଙ୍କର ମୃତଦେହ ଉଦ୍ଧାର ହେବା ପରେ ପୋଲିସ ଏ ଦିଗରେ ତଦନ୍ତ କରି ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ରିପୋର୍ଟ ଦେବା ପରେ ଏଭଳି ଦେଖିବା ରାଜରାସ୍ତାରେ 20ଠୁ ଅଧିକ ସମାଜର ଲୋକ ଏଠି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଜି ବସଷ୍ଟାଣ୍ଡ ଠାରୁ ଏକ ଶୋଭାଯାତ୍ରା କରି ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଏକତ୍ରିତ ହୋଇଛନ୍ତି ଏବଂ କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଆସନ୍ତୁ ପ୍ରତିକ୍ରିୟା ନେବା, କ'ଣ ପାଇଁ ଘେରାଉ କରିଛନ୍ତି। କ'ଣ କହିବେ ଆଜ୍ଞା, ଏଇ ଯେଉଁ ଘେରାଉ କ'ଣ ପାଇଁ ହେଇଛି ପ୍ରକୃତରେ?
ଫେବ୍ରୁଆରୀ 6ରୁ ଦୁଇଟା କମଳମତୀ ଝିଅ ଛାତ୍ରୀ, ସପ୍ତମ ଶ୍ରେଣୀ ପଢ଼ୁଥିବା 12 ବର୍ଷର ଛାତ୍ରୀମାନଙ୍କୁ ଯେଉଁ ଅପହରଣ, ଗଣଦୁଷ୍କର୍ମ ଓ ହତ୍ୟା କରାଯାଇଥିଲା, ପୋଲିସ ଘଟଣାସ୍ଥଳରୁ ଗୋଟେ ମୋବାଇଲ ଫୋନ୍ ପାଇଥିଲା, ବରାମଦ କରିଥିଲା ଏବଂ ଗାଁର ଜଣେ ମୁଖିଆ ଲୋକଙ୍କୁ ବାରମ୍ବାର ଟେଲିଫୋନ୍ରୁ ଧମକ ଆସୁଛି, ସେ ଝିଅମାନଙ୍କୁ ଯେମିତି ହତ୍ୟା କରି ଆମେ ଝୁଲେଇ ଦେଇଛୁ, ସେମିତି ତୁମକୁ ମଧ୍ୟ ଝୁଲେଇ ଦେବୁ, ଆଉ ତୁମର ନାତୁଣୀ ଯେଉଁ ବୋର୍ଡ଼ ପରୀକ୍ଷା ଦେଉଛି, ପରୀକ୍ଷା ହଲ୍ରୁ ଉଠାଇ ନେଇକିନି ତୁମକୁ ସେ ଝିଅକୁ ମଧ୍ୟ ଯେମିତି ମାରିଥିଲୁ ସେମିତି ମାରିକି ଟଙ୍ଗାଇ ଦେବ ବୋଲି ଧମକ ଦେଉଛନ୍ତି। କହିବାର କଥା ହେଲା, ଫେବ୍ରୁଆରୀ 6ରୁ ଆଜି 2 ମାସ ବିତିବାକୁ ଗଲାଣି, ପୋଲିସ ଘଟଣାସ୍ଥଳରେ ମିଳିଥିବା ମୋବାଇଲ ଆଉ ଧମକ ଆସୁଥିବା ଟେଲିଫୋନ୍ରୁ କଲ୍ ଡିଟେଲ୍ସ ରିପୋର୍ଟକୁ ତଦନ୍ତ ପରିସର ନେବା ଆଉ ସେମାନଙ୍କୁ ଲାଇନ୍ ଲାମିଟକୁ ଆଣିବା ଆଉ ଦୋଷୀମାନଙ୍କୁ ପନିଶ କରିବା, ଡିଟେନ୍ କରିବା, ଆରେଷ୍ଟ କରିବା କୌଣସି କାମ କରୁନାହିଁ, ଯେଉଁଠିକି ଲୋକମାନେ ଆଜି ଆକ୍ରୋଶ ହେଇ ସମସ୍ତ ସାରା ଓଡ଼ିଶାରୁ ବିଭିନ୍ନ ସମ୍ପ୍ରଦାୟ, ଲୋକାଲ ବେଙ୍ଗଲୀ, ଆଦିବାସୀ, ସମସ୍ତେ ସବୁ ସମ୍ପ୍ରଦାୟ ସମାଜରୁ ଆଜି ମିଳିତ ଭାବରେ ଆଜି ଧାରଣା ଦେଇଛନ୍ତି ସରକାରଙ୍କୁ, ପ୍ରଶାସନକୁ, ପୋଲିସ ପ୍ରଶାସନକୁ। ଯଦି ତୁରନ୍ତ ଆର ଯଦି ପଦକ୍ଷେପ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ଏହା ବ୍ୟାପକ ହେବ।
ନିଶ୍ଚିତ ଭାବରେ ମୃତ ଛାତ୍ରୀଙ୍କ ମା ଅଛନ୍ତି, କ'ଣ କହିବେ ମା, କ'ଣ ଚାହୁଁଛ, ଆଜି ପ୍ଲାକାର୍ଡ ଧରି ଛିଡ଼ା ହେଇଛ?
ମୁଁ ଚାହୁଁଛି ମୋ ଝିଅ ତ ଆଉ ମିଳିବନି, କିନ୍ତୁ ସେ ଯେଉଁମାନେ ମୋ ଝିଅକୁ ମର୍ଡ଼ର କରିଛି ତାଙ୍କର ଫାଶୀ ହେଉ।
ନିଶ୍ଚିତ ଭାବରେ ଝିଅ ତ ଆଉ ମିଳିପାରିବନି, କିନ୍ତୁ ଯେଉଁମାନେ ଦୋଷୀ ତାଙ୍କୁ ଫାଶୀ ଦିଆଯାଉ, ଏଭଳି ଅଭିଯୋଗ ଆଣିଛ। ଏଭଳି ତାଙ୍କର ରହିଛି ଯେ ରାଜରାସ୍ତା ଓହ୍ଲାଇଛନ୍ତି, ଏଇ ନାରା ଦେଇ ଓହ୍ଲାଇଛନ୍ତି ଯେ ଯେଉଁମାନେ ଏଥିରେ ସାମିଲ ଅଛନ୍ତି ତାଙ୍କୁ ଫାଶୀ ଦିଆଯାଉ। କ'ଣ କହିବେ ମ୍ୟାଡ଼ାମ, ଆପଣ ମହିଳା ହିସାବରେ କିଭଳି ଦେଖୁଛନ୍ତି?
ମହିଳା ହିସାବରେ ଆପଣ ଦେଖିବେ, 70 ଇୟର୍ସ ପରେ ମଧ୍ୟ ଆଜି ଆମେ ଅସୁରକ୍ଷିତ। ଆଜି ଯୋଉ ଯୋଉ ଜାଗାରେ ଦେଖୁଛନ୍ତି, ପାର୍ଟିକୁଲାର ଆମର ଅବିଭୁକ୍ତ ଆଦିବାସୀ ଅଞ୍ଚଳରେ ଦେଖୁଥିବେ, ପ୍ରତ୍ୟେକ ଝିଅମାନେ ଅସୁରକ୍ଷିତ ଅବସ୍ଥାରେ ଅଛନ୍ତି। ଯୋଉ ଦୁଇଟା ଝିଅ SC/ST ଝିଅକୁ ଝୁଲନ୍ତ ଅବସ୍ଥାରେ ଯାହାକୁ କି ମର୍ଡର କରିକି, ରେପ୍ କରିକି ସୁଇସାଇଡର ଆଖ୍ୟା ଦିଆଯାଇଛି, ଆମେ ସେଇ ଝିଅମାନଙ୍କ ପାଇଁ ଆଜି ବହୁଜନ ସମାଜ, ଏଟା କେବଳ ଆଦିବାସୀ ସମାଜ ନୁହଁ, ଟୋଟାଲ ବହୁଜନ ସମାଜର ଏଇଟା ହେଉଛି ଆବାଜ। ଯଦି ଯଥାଶୀଘ୍ର ଏଇ ଯୋଉ ଦୁଇଟା ପୀଡ଼ିତାଙ୍କୁ ନ୍ୟାୟ ନ ଦିଆଯାଏ ଆଉ ସେମାନଙ୍କର ଦୋଷୀକୁ ଯଦି ମାନେ ତାଙ୍କୁ ଦୋଷୀଯୁକ୍ତ ନ କରାଯାଏ, ତାହେଲେ ଆଗାମୀ ଦିନରେ ଏଇଟା ପୁରା ଓଡ଼ିଶାରେ ଉଗ୍ର ରୂପ ନେବ। ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ମଧ୍ୟ ଏଇଟା ଉଗ୍ର ରୂପ ନେବ। ଆଉ ଆଦିବାସୀ ମହିଳାମାନେ ଆଉ ଫର୍ଦର ଆମେମାନେ ପାଟି ବନ୍ଦ କରିବୁ ନାହିଁ ଯେତେ ପର୍ଯ୍ୟନ୍ତ ଆମମାନଙ୍କୁ ନ୍ୟାୟ ମିଳିବ ନାହିଁ।
ନିଶ୍ଚିତ ଭାବରେ ଆଦିବାସୀ ମହାସଂଘର ସଭାପତି ଅଛନ୍ତି, କ'ଣ କହିବେ, ପୋଲିସର ତଦନ୍ତରେ ସନ୍ତୁଷ୍ଟ ନାହାନ୍ତି, କ'ଣ ପାଇଁ ସନ୍ତୁଷ୍ଟ ନାହାନ୍ତି?
ସାର୍, ପୋଲିସର ଜନ କଲେ ଇନକ୍ୱାରି କଲେ ତାଇରେ ଆମେ ସନ୍ତୁଷ୍ଟ ନାହିଁ, କାହିଁକିନା ଏତିକି ଯେ ମାଲକାନଗିରି ଜିଲ୍ଲାରେ ଆଦିବାସୀ ହଉ, ଦଳିତ ହଉ, ଯେତେ ଆମର ଝିଅ ଭଉଣୀ ଅଛନ୍ତି ସେମାନଙ୍କର ନ୍ୟାୟ ମିଳୁନାହିଁ। ସେମାନେ ପଇସା ପତ୍ରରେ କାରବାର ଚାଲିଛି, ତେଣୁକରି ଆମର ଝିଅ ଭଉଣୀ ଉପରେ ନ୍ୟାୟ ମିଳୁନାହିଁ, ତେଣୁକରି ପୋଲିସ ଚୁପ୍ ରହିଛି। ତେଣୁକରି ଜିଲ୍ଲା ଆଦିବାସୀ ସମାଜ ମହାସଂଘରୁ ଏବଂ ସାରା ଆମର ଭାରତବର୍ଷରୁ ରାଜ୍ୟରୁ ଆମର ସଂଗଠନ ତାତିଛି। ଏ ଦୁଇ ଝିଅକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ଚୁପ୍ ରହିବୁ ନାହିଁ।
ଆଗାମୀ ଦିନରେ ଆନ୍ଦୋଳନ କୋଉ ରୂପରେଖ ନେବ ବୋଲି ଭାବୁଛନ୍ତି ଆପଣ?
ସର୍ବପ୍ରଥମେ ଆପଣ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି, ଆପଣ ଏଇଭଳି ଯେଉଁ ଘଟଣାଟା ଘଟିଛି ସେଇଟାକୁ ଆପଣମାନେ କଭରେଜ ଦେଉଛନ୍ତି। ଆଉ ବର୍ତ୍ତମାନ ଯେଉଁ ସରକାର ଅଛନ୍ତି ସବୁବେଳେ କହୁଛନ୍ତି ଆମେ ଲୋକଙ୍କର ସରକାର। ଯଦି ସେ ଲୋକଙ୍କର ସରକାର ଆପଣ ମାଧ୍ୟମରେ ଦେଖେଇ ଦିଅନ୍ତୁ କି କାହିଁକି ଲୋକମାନେ ଆଦିବାସୀ
ପୋଲିସ ଉପରେ, ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ କରିଛନ୍ତି ଆପଣ?
ତଦନ୍ତ ଯାହା ଲୋକ ସାଟିସ୍ଫ୍ୟାକ୍ସନ୍ ନାହାନ୍ତି, କାହିଁକିନା ତଦନ୍ତରେ ନିରପେକ୍ଷ ହେଲା ଭଳି ଜଣାପଡ଼ୁନି। କାହିଁକିନା ଗୋଟିଏ ଗଛରେ ଦୁଇଟା ଝିଅ କେବେ ହେଲେ ସୁଇସାଇଡ଼୍ କରିବେ ନାହିଁ ଆଜ୍ଞା, ସେଟା ନିଶ୍ଚୟ ସେଇଟା ମାରିକିରି ଝୁଲେଇ ଦେଇଛନ୍ତି। ଆଉ ମୁଁ ସବୁବେଳେ କହି ଆସୁଛି କି ନ୍ୟାୟର ବେସିକ୍ ଯେଉଁଟା ସିଦ୍ଧାନ୍ତ ଅଛି, justice not only be done but it must seems to be done. ତେଣୁ ବର୍ତ୍ତମାନର ସରକାର ସବୁବେଳେ କହୁଛନ୍ତି ଆମେ ଲୋକଙ୍କ ସରକାର, ଲୋକଙ୍କର ଖବର ଶୁଣନ୍ତୁ, ଲୋକଙ୍କର ଭାବନାଟା ଜାଣନ୍ତୁ ଏବଂ ସେ ଉତ୍ତର ଯେଉଁ ଉଚିତ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି।
ନିଶ୍ଚିତ ଭାବରେ ପୋଲିସର ଯେଉଁ ତଦନ୍ତ ହୋଇଛି, ତଦନ୍ତରେ ସନ୍ତୁଷ୍ଟ ନ ହୋଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି 20ରୁ ଅଧିକ ସମାଜର ସଂଗଠନର ଲୋକମାନେ। ନ୍ୟାୟ ଦାବି କରିଛନ୍ତି। ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିବ, ଏ ଆନ୍ଦୋଳନ ମାଲକାନଗିରିରୁ ଆରମ୍ଭ ହୋଇଛି, ଦିଲ୍ଲୀ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ବ୍ୟାପିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।